ମୁଁ ବିଜୁ ଜନତା ଦଳ ସରକାରକୁ ଗୋଟିଏ ପ୍ରଶ୍ନ କରିବାକୁ ଚାହୁଁଛି। 24 ବର୍ଷ ହେଲା ପିପିଲି ଡେଲାଙ୍ଗରେ ସେମାନେ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କର ପ୍ରତିନିଧି ଏବଂ ବିଜୁ ଜନତା ଦଳ ସରକାର ଅର୍ଥାତ୍ ତାଙ୍କର ସରକାର ପିପିଲିରେ ବନ୍ୟା ନିୟନ୍ତ୍ରଣ ପାଇଁ କ'ଣ କରିଛନ୍ତି? ଏବଂ ପିପିଲି ହେଉଛି ପୁରୀ ଜିଲ୍ଲାର ସବୁଠୁ ବଡ଼ କୃଷି ପ୍ରଧାନ ଅଞ୍ଚଳ, ଚାଷୀ ତାର ଉତ୍ପାଦିତ ଦ୍ରବ୍ୟ ରଖିବା ପାଇଁ ଏ ସରକାର କ'ଣ କରିଛନ୍ତି? ଦୁଇଟି ପ୍ରଶ୍ନ ଏ ସରକାରଙ୍କୁ। ଦୟା ଭାରତୀପୁରୀ କଣ୍ଟିକାଜରେ ପ୍ରତିବର୍ଷ ବନ୍ୟା ଜଳ ଆସୁଛି, ବନ୍ୟା ନିୟନ୍ତ୍ରଣ ପାଇଁ କ'ଣ କରିଛନ୍ତି? ଏବଂ ଚାଷୀ ତାର ଖାଦ୍ୟ ଶସ୍ୟକୁ ସୁରକ୍ଷିତ ରଖିବା ପାଇଁ ଏ ସରକାର କ'ଣ କରିଛନ୍ତି? ମୁଁ ଆଶା କରୁଛି ବିଜୁ ଜନତା ଦଳ ତାର ଜବାବ ଦେବେ। ମୁଁ ବିଜୁ ଜନତା ଦଳ ସରକାରକୁ ଗୋଟିଏ ପ୍ରଶ୍ନ କରିବାକୁ ଚାହୁଁଛି। 24 ବର୍ଷ ହେଲା ପିପିଲି ଡେଲାଙ୍ଗରେ ସେମାନେ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କର ପ୍ରତିନିଧି ଏବଂ ବିଜୁ ଜନତା ଦଳ ସରକାର ଅର୍ଥାତ୍ ତାଙ୍କର ସରକାର ପିପିଲିରେ ବନ୍ୟା ନିୟନ୍ତ୍ରଣ ପାଇଁ କ'ଣ କରିଛନ୍ତି? ଏବଂ ପିପିଲି ହେଉଛି ପୁରୀ ଜିଲ୍ଲାର ସବୁଠୁ ବଡ଼ କୃଷି ପ୍ରଧାନ ଅଞ୍ଚଳ, ଚାଷୀ ତାର ଉତ୍ପାଦିତ ଦ୍ରବ୍ୟ ରଖିବା ପାଇଁ ଏ ସରକାର କ'ଣ କରିଛନ୍ତି? ଦୁଇଟି ପ୍ରଶ୍ନ ଏ ସରକାରଙ୍କୁ। ଦୟା ଭାରତୀପୁରୀ କଣ୍ଟିକାଜରେ ପ୍ରତିବର୍ଷ ବନ୍ୟା ଜଳ ଆସୁଛି, ବନ୍ୟା ନିୟନ୍ତ୍ରଣ ପାଇଁ କ'ଣ କରିଛନ୍ତି? ଏବଂ ଚାଷୀ ତାର ଖାଦ୍ୟ ଶସ୍ୟକୁ ସୁରକ୍ଷିତ ରଖିବା ପାଇଁ ଏ ସରକାର କ'ଣ କରିଛନ୍ତି? ମୁଁ ଆଶା କରୁଛି ବିଜୁ ଜନତା ଦଳ ତାର ଜବାବ ଦେବେ।